ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ନମ୍ବରଟି ଲିଙ୍କ ହେଇଛି କି ନାହିଁ ଆପଣ କିପରି ଜାଣିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣଙ୍କ ଭିଡ଼ିଓରେ ମୁଁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ନୋଟିଫିକେସନ୍ ପାଇପାରିବେ ଆମ ଚ୍ୟାନେଲର। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାର ଅଛି। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି uidai.gov.in। ଦେଖିପାରୁଥିବେ, ଆପଣ ଏହାକୁ ପ୍ରଥମେ ସର୍ଚ୍ଚ ମାରିନେବେ। ଆପଣ uidai.gov.in ୱେବସାଇଟ୍କୁ ସର୍ଚ୍ଚ କଲା ପରେ ଆପଣ ଆଧାର କାର୍ଡ଼ର ମେନ୍ ଅଫିସିଆଲ୍ ୱେବସାଇଟ୍ ପେଜ୍ରେ ପହଞ୍ଚିଯିବେ। ତ ଏଠି ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ। ପ୍ରଥମେ ତଳକୁ ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଏଠି ଆଧାର ସର୍ଭିସେସ୍ ଅପସନ୍ ଦେଖିପାରୁଥିବେ। ତ ଏଠି ଆଧାର ସର୍ଭିସେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଏଠି ଆଧାର ସର୍ଭିସେସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ତଳକୁ ତଳକୁ ସ୍କ୍ରୋଲ୍ କରି ଆଣିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଲେଖାଯାଇଛି ଆଧାର ଲିଙ୍କିଂ ଷ୍ଟାଟସ୍। ତ ଏଠି ଯେଉଁ ତଳେ ଲେଖାଯାଇଛି "Check Aadhaar or bank linking status", ଏଠି ଆରି ଉପରେ ଆପଣ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। କିଛି ସମୟ ପ୍ରୋସେସିଂ ହେଲା ପରେ ଦେଖନ୍ତୁ, ଆମେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ତ ଏଠି ନୂଆ ପେଜ୍ ଓପନ୍ ହେଲା ପରେ ଆପଣ ଏମିତି ତଳକୁ ସ୍କ୍ରୋଲ୍ କରି ଆଣିବେ। ଏଠି ପ୍ରଥମେ ଯେଉଁ ଆଧାର କାର୍ଡ଼ ନମ୍ବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେ ଆଧାର କାର୍ଡ଼ ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଅଛି କି ନାହିଁ, ସେଇ ଆଧାର ନମ୍ବର ଏଠି ଟାଇପ୍ କରିନିଅନ୍ତୁ। ଏଠି ମୁଁ ଆପଣଙ୍କୁ ଜଣାଇବା ପାଇଁ ଗୋଟେ ଆଧାର ନମ୍ବର ଟାଇପ୍ କରିନେଉଛି। ଆପଣ ଏଠି ଆଧାର ନମ୍ବର ଟାଇପ୍ କରିସାରିବା ପରେ ଯେଉଁ ତଳେ ସିକ୍ୟୁରିଟି କୋଡ଼୍ ଅଥବା କାପ୍ଚା କୋଡ଼୍ ଯେଉଁ ଦେଇଥିବ, ଏଠି ଆପଣ ଉପରେ ଫାଙ୍କା ଘରେ ଟାଇପ୍ କରିନିଅନ୍ତୁ। ଯାହା ବି ଲେଖିଛି ସଠିକ୍ ଭାବରେ ଟାଇପ୍ କରିବେ, ନହେଲେ ରଙ୍ଗ କାପ୍ଚା ଦେଖେଇବ। ତ ଆପଣ ସଠିକ୍ ଭାବରେ ଟାଇପ୍ କଲା ପରେ ଏଠି ସେଣ୍ଡ OTP option ଉପରେ କ୍ଲିକ୍ କରିନେବେ। କାହିଁକିନା ଦେଖନ୍ତୁ, କହି ରଖିବେ ଏଠି ଆପଣଙ୍କୁ, ଆପଣଙ୍କ ମୋବାଇଲ ନମ୍ବର ସହିତ ଯଦି ଆଧାର କାର୍ଡ଼ ଲିଙ୍କ୍ ଅଛି, ତେବେ ଆପଣ ଏଇ ପ୍ରୋସେସ୍ କରିପାରିବେ। ତ ଏଠି ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ, ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଚାଲି ଆସିବ। ତ ଏଠି ଆପଣ ୱାନ୍ ଟାଇମ୍ ପାସୱାର୍ଡ଼କୁ ଫିଲ୍ଅପ୍ କରିନେବେ। ତଳେ ଦେଖନ୍ତୁ, ଲେଖାଯାଇଛି ଏଣ୍ଟର OTP OTP। ତଳେ ଯେଉଁ ଫାଙ୍କା ଘର ଅଛି, ଆପଣ ଏଠି ସେଇ OTPକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଭଳି ଆପଣ OTPଟିକୁ ଫିଲ୍ଅପ୍ କରିସାରିବା ପରେ ଏଠି ଯେଉଁ ସବମିଟ୍ ଅପସନ୍ ରହିଲା, ଏ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି। ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଏଠି ଦେଖନ୍ତୁ, ଲେଖାଯାଇଛି "Check Aadhaar bank linking status. Congratulation, your Aadhaar bank mapping has been done." ତ ଏଠି ଆପଣଙ୍କ ଆଧାର ନମ୍ବରଟି ଶୋ କରିବ, ଆଧାର ନମ୍ବରର ଲାଷ୍ଟ ଚାରିଟି ଅଙ୍କ ଶୋ କରିବ ଏବଂ ଦେଖନ୍ତୁ, ତଳେ ଲେଖାଯାଇଛି ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି ଏବଂ କେଉଁ ଦିନ ଆପଣ ବ୍ୟାଙ୍କ ଲିଙ୍କ ହୋଇଥିଲା ଆପଣଙ୍କ ଆଧାର ନମ୍ବର, ସେ ଡେଟ୍ ଆପଣ ଜାଣିପାରିବେ। ଦେଖନ୍ତୁ, 4/11/2019 ତାରିଖ ଦିନ ମୋର ଆଧାର ନମ୍ବର ସହିତ ବ୍ୟାଙ୍କ ଲିଙ୍କ ହେଇଥିଲା। ତ ଏଠି କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଏଇ ଆଧାର ନମ୍ବରଟି ଲିଙ୍କ ଅଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଲେଖାଯାଇଛି ଫିନୋ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍। ତ ଏଠି ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ ବ୍ୟାଙ୍କ ଶୋ କରୁଥିବ, ସେଇ ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଲିଙ୍କ ଅଛି। ତ ଏଠି ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଆଧାର ନମ୍ବର ଦ୍ୱାରା ତଥା ଆଧାର କାର୍ଡ଼ ଦ୍ୱାରା ଆସିବ, ଆପଣ ଏଇ ବ୍ୟାଙ୍କ ଦ୍ୱାରା ହିଁ ରିସିଭ୍ କରିପାରିବେ, ଆପଣଙ୍କର ଯେଉଁ ବ୍ୟାଙ୍କ ଶୋ କରୁଥିବ। ତ ନିହାତି ଭାବରେ ଆପଣ ଏହିପରି ପ୍ରୋସେସ୍ରେ ଆପଣଙ୍କ ମୋବାଇଲରେ ଚେକିଂ କରିପାରିବେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି କି ନାହିଁ। ଯଦି ଏପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ। ତ ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।